ଫୋନ୍ରେ ତିନି ତଲାକ ଦେଲେ। ପତ୍ନୀ ଏହାର ବିରୋଧ କରିବାରୁ ଘରକୁ ଆସି ସ୍ୱାମୀ ତାଙ୍କୁ ମାରପିଟ୍ କରିବା ସହିତ ପରିବାର ସହ ମିଶି ପତ୍ନୀଙ୍କୁ ଜୋର ଜବରଦସ୍ତ ବିଷ ପିଆଇ ଦେଇଥିବା ଅଭିଯୋଗ ହୋଇଛି। ଏଭଳି ଘଟଣା ଘଟିଛି ଭୋଗରାଇ ବ୍ଲକର କର୍ମଦା ଥାନା ଅନ୍ତର୍ଗତ ଆରୁଆବର୍ତ୍ତୀ ଗାଁରେ। ଏହି ଗାଁର ଆୟୁବ ଖାନ ଓ ଫୁଲ ବିବି ତାଙ୍କ ଝିଅ ଖୁସବୁକୁ ସେହି ଗାଁର ଶେଖ ସଲାଙ୍କ ପୁଅ ଶେଖ ରେହମତ ସହିତ 2.5 ବର୍ଷ ପୂର୍ବେ ସରିଆତ ରୀତିନୀତିରେ ବିବାହ କରିଥିଲେ। ହଠାତ୍ କିଛିଦିନ ତଳେ ଖୁସବୁଙ୍କୁ ତାଙ୍କ ସ୍ୱାମୀ ଶେଖ ରେହମତ ଫୋନ୍ ଯୋଗେ ତିନି ତଲାକ କହିବା ସହ ଅଧିକ ଯୌତୁକ ପାଇଁ ଦାବି କରିଥିଲେ। ଗତକାଲି ଘରକୁ ଶେଖ ରେହମତ ଫେରିଲା ପରେ ଖୁସବୁଙ୍କୁ ମାରପିଟ୍ କରିବା ସହ ପରିବାର ଲୋକଙ୍କ ସହିତ ମିଶି ଜୋର ଜବରଦସ୍ତି ବିଷ ପିଆଇ ଫେରାର ହୋଇଯାଇଥିଲେ। ଖୁସବୁର ବାପା ମା ଖୁସବୁକୁ ଗ୍ରାମବାସୀଙ୍କ ଦ୍ୱାରା ଖବର ପାଇ ଜଳେଶ୍ୱରପୁର ହସ୍ପିଟାଲରେ ଭର୍ତ୍ତି କରିଥିଲେ। ମାତ୍ର ତାଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିଲେ। ସେଠାରେ ତାଙ୍କର ଚିକିତ୍ସା ଜାରି ରହିଛି। ଏନେଇ ଖୁସବୁର ମା କର୍ମଦା ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପୋଲିସ ତାଙ୍କୁ ଗିରଫ କରିବାକୁ ଯାଇଥିବା ବେଳେ ସେ ପରିବାର ସହିତ ଫେରାର ହୋଇଯାଇଥିଲେ।
ଝିଅ ଉପରେ ଯାହା ଶାସନ ହେଇଛି କି ଝିଅ ବଞ୍ଚିବ କି ମରିବ ତାର ନ୍ୟାୟଟା ଦେବେ। ଛୋଟ ଛୁଆଟା ବି ଅଛି ତାଙ୍କ, ମୁଁ ଝିଅଟାକୁ ବି ବହୁତ କଷ୍ଟର ମାଗି ଯାଚିକି ବହୁତ କଷ୍ଟ କରିକି ପାଳିକି ତାକୁ ବାହା ଦେଇଛି। ଆଜି ସେ ତା ଗୋଟିଏ ଛୁଆଟା, ତାର ଯଦି କିଛି ହେଇଯାଏ, ଗୋଟିଏ ଛୁଆ ପାଇଁ ମୁଁ କିସ କରିପାରିବି?